ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ସମୟସୀମା ମେ ମାସ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ପବିତ୍ର ଅକ୍ଷୟ ତୃତୀୟା ଶୁଭ ଅବସରରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା ଏବଂ ରାଇରଙ୍ଗପୁର ପ୍ରାର୍ଥୀ ଜେଲେନ ବାର୍ତ୍ତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀ ଭାଦବ ହାଁସଦାଙ୍କ ସହିତ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜେଲେନ ବାର୍ତ୍ତା, ବିଜେପିର ରାଜା ପ୍ରବୀଣ ଭଞ୍ଜଦେଓ ଓ ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଗୋଟିଏ ଖୋଲା ଜିପ୍ରେ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ।
ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ଆମ ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର। ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଓଡ଼ିଶାରେ ପଦ୍ମ ଫୁଟିବ। ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛନ୍ତି। ଆମର ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ନରେନ୍ଦ୍ର ମୋଦିଜୀଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ, ବିକଶିତ ଭାରତ ବିକଶିତ ଓଡ଼ିଶା କଥା ଯେ କହୁଛନ୍ତି। 24 ବର୍ଷ ଏଠି ବିଜେଡ଼ି ସରକାର ଆମ ଅଞ୍ଚଳରେ ସେମିତି ଆଖିଦୃଶିଆ କିଛି କାମ କରିନାହାନ୍ତି। ତେଣୁ ଏଠି ଟକ୍କର ହେବାର କିଛି ଚାନ୍ସ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ବହୁଳ ଭୋଟରେ ଆମେ ବିଜୟ ହାସଲ କରିବୁ।
ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାରି ମୁଖ୍ୟ ବଜାର ମହତାବ ଭବନ ଛକଠାରେ ଥିବା ପଣ୍ଡିତ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କୋଲେଇ ଛକ, ଦୁର୍ଗାମଣ୍ଡପ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ କର୍ମୀ ଓ ଶୁଭେଚ୍ଛୁମାନଙ୍କ ସମାଗମ ହୋଇଥିଲା।
ସାରସକଣା ଆଉ ରାଇରଙ୍ଗପୁରର ନମିନେସନ୍ ପାଇଁ ଆସିଛୁ। ଆମ ସାଙ୍ଗରେ ଏକ୍ସ ଚିଫ୍ ମିନିଷ୍ଟର ଉତ୍ତରାଖଣ୍ଡ ଥିଲେ। ସେ ଯାହା ଯାହା କହିଲେ, ସେଇ ତୁମର ଚିଟଫଣ୍ଡ କଥା ହଉ କି MSP କଥା ହଉ କି ଯାହା ବି ହଉ, ମୁଁ ଖାଲି ଗୋଟିଏ ଜିନିଷ ଏଇଟା କହିଛି, ଆଜି ଓଡ଼ିଶା ବାସିନ୍ଦା ଏ ବିଜେଡ଼ିର ଯେ ଏକ ତରଫା ଯେ ଚଲେଇଛନ୍ ଓଡ଼ିଶାରେ, ସେ ଲୋକମାନେ ଏଇଥର 4 ତାରିଖ ଆପଣମାନେ ଦେଖିବେ କି ବିଜେପିକୁ ସେମାନେ ସବୁ ଭୋଟ ଦେଇକରି ବିଜେପିକୁ ବିଧାନସଭାରେ ବି ବସେଇବେ ଆଉ ଲୋକସଭାରେ ବି ବସେଇବେ।
ଏଥିରେ ବହୁ ଆଦିବାସୀ ସମ୍ପ୍ରଦାୟର ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରାର୍ଥୀଙ୍କ ପ୍ରତି ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କ ଭଲ ପାଇବା ସ୍ପଷ୍ଟ ଭାବେ ପାରି ହୋଇପଡ଼ୁଥିଲା।
ପ୍ରାର୍ଥୀପତ୍ର ଦାଖଲ କଲି। ଏଠି ଆପଣମାନେ ଦେଖିପାରୁଥିବେ, ବାମନଘାଟର କେତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଆଜି ମୋର ସମର୍ଥନ ମୋତେ ଜଣାଇଛନ୍ତି। ତେଣୁ ବାମନଘାଟି ବା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ଜଲେନ ବାର୍ତ୍ତା ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ହଜାର ହଜାର ସଂଖ୍ୟାରେ କର୍ମୀ ଓ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇ ଉଭୟ ନେତାଙ୍କୁ ଆଶୀର୍ବାଦ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ଭାଦବ ହାଁସଦା ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଆଜି ଯେତିକି ଭାବେ ସାରସକଣା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀ ମୋ ସହିତ ସାମିଲ ହୋଇଛନ୍ତି, ସେଥିରେ ସାରସକଣା ବିଧାନସଭାରେ ବିଜେପି ଯଶସ୍ୱୀ ହେବ ଓ ଚଳିତ ନିର୍ବାଚନ ନିର୍ଣ୍ଣାୟକ ଓ ଐତିହାସିକ ହୋଇ ଓଡ଼ିଶା ଏବଂ କେନ୍ଦ୍ରରେ ବିଜେପି ସରକାର ଗଠନ କରିବ। ପୁଣି ସେ କହିଥିଲେ କି ଗତ 24 ବର୍ଷ ବିଜେଡି ଶାସନ ଭିତରେ ଓଡ଼ିଶାରେ ଯାହା ହୋଇପାରିନାହିଁ, ଆଗାମୀ 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ତାହା ସମ୍ଭବ ହେବ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।